I am sorry Pallavi. ମୁନମୁନଙ୍କ କେସ୍ଟା କ'ଣ ସେଇଟା ଅଲରେଡ଼ି ଜଣା ପଡ଼ିସାରିଲାଣି, ତେଣୁ ଆମେ ସେଠି ତାଙ୍କୁ ରହିବା ପାଇଁ ଆଲାଉ କରିପାରିବୁନି। ମୁନମୁନ, ପ୍ଲିଜ୍ ତମେ ମନ ଦୁଃଖ କରନି। ସତ କହିବାକୁ ଗଲେ ଆମ NGO କେବଳ ନିଡି ସ୍ତ୍ରୀ ଲୋକମାନଙ୍କ ପାଇଁ, ମାନେ ସତରେ ଯାହାକୁ ହେଲ୍ପ ଦରକାର, ଅର୍ଥାତ୍ ଯାହାଙ୍କର ଶାଶୁ ଘର ଲୋକ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି କିମ୍ବା ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, କେବଳ ସେଇଭଳି ଅସହାୟ ସ୍ତ୍ରୀ ଲୋକମାନଙ୍କୁ ହିଁ ଆମ NGO ସାହାଯ୍ୟ କରେ। କିନ୍ତୁ ତମ କେସ୍ ଡିଫରେଣ୍ଟ ମୁନମୁନ। ଏକରେ ତମେ ରୋଜଗାର କରୁଛ, ତେଣୁ ତମେ ଅସହାୟ ନୁହେଁ, ଆଉ ଦୁଇରେ ଏଇ ପର୍ଯ୍ୟନ୍ତ ତମେ ମ୍ୟାରେଜ ବି କରିନ।
Mind your own language Nandini. କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମର ଶିଖିବା ନିହାତି ଦରକାର।
ପଲ୍ଲବୀ ଠିକ୍ କହୁଛି ନନ୍ଦିନୀ।
ଆଣ୍ଟି, ଆକ୍ଚୁଆଲି ପଲ୍ଲବୀ ମୋ କଥାର ଭୁଲ ଅର୍ଥ ବାହାର କରୁଛନ୍ତି। ମୋ କହିବା କଥା ହେଲା, ମୁନମୁନ ଯେକୌଣସି ପୁଅଙ୍କ ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି କରନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ସେଥିପାଇଁ ସେ ଆମ ଉପରେ କାହିଁକି ବୋଝ ହେବେ? ଦୁନିଆରେ ଏମିତି ହଜାର ଝିଅ ଅଛନ୍ତି ଯେଉଁମାନେ କି ବାହା ନ ହେଇ ବି ପ୍ରେଗନେଣ୍ଟ ହେଉଛନ୍ତି, ଆଉ ଆମେ ଯଦି ଏମିତି ସମସ୍ତଙ୍କ ବୋଝ ବୋହିବା ତାହେଲେ ତ ଆମେ ବର୍ବାଦ ହେଇଯିବା।
ଏକ୍ସକ୍ୟୁଜ ମି ନନ୍ଦିନୀ, କ'ଣ କହିଲ ତମେ? ତମେ ବର୍ବାଦ ହେଇଯିବ?
ନାଇଁ, ମାନେ ମୁଁ ଟ୍ରଷ୍ଟ କଥା କହୁଛି। ଫଣ୍ଡ ମ୍ୟାନେଜର ହିସାବରେ ସେମାନଙ୍କ ପଛରେ ଯାହା ବି ସବୁ ଖର୍ଚ୍ଚ ହେବ ସେସବୁ ହିସାବ ତ ମୋତେ ହିଁ ଦେବାକୁ ପଡ଼ିବ ନା। ମୁନମୁନଙ୍କର ପ୍ୟାରେଣ୍ଟସ୍ ଥିବେ ତ ଏମିତି ଅବସ୍ଥାରେ ସେ ତାଙ୍କ ପାଖକୁ ଫେରିଯିବା ଉଚିତ।
ନନ୍ଦିନୀ, ଏସବୁ ଡିସ୍କସନ୍ ପରେ କରାଯାଇପାରିବ।
I know sir, but ମୋତେ ପଲ୍ଲବୀଙ୍କୁ ଏବେଠୁ ହିଁ କ୍ଲିୟର କରେଇଦେବାକୁ ପଡ଼ିବ ଯେ ଆମେ ମୁନମୁନକୁ NGOରେ ସେଲ୍ଟର ଦେଇପାରିବାନି, because she is not needy.
କିଏ କହିଲା ମୁନମୁନ ନିଡି ନୁହେଁ? ଆମେ ଯଦି ଆମ ଏନଜିଓରେ ତାକୁ ସେଲ୍ଟର ନ ଦେବା, ତାହେଲେ ସେ ଏମିତି ଅବସ୍ଥାରେ ଯାଇ ରହିବ କୋଉଠି?
ସେ କଥା ସିଏ ଚିନ୍ତା କରିବେ, ଆମେ କ'ଣ ପାଇଁ ତାଙ୍କ ପାଇଁ ଟେନସନ୍ ନେବା?
ପଲ୍ଲବୀ, ରିମଝିମ୍ ଭାଉଜ, ଆପଣମାନେ ମୋ ପାଇଁ ଯୁକ୍ତି କରିବା ଦରକାର ନାହିଁ। ମୁଁ କୋଉଠି ବି ଯାଇ ରହିଯିବି।
ମୁନମୁନ କୁଆଡ଼େ ବି ଯିବନି।
ମାନେ?
ମୁନମୁନ ନିଡି ନୁହେଁ, ତାକୁ ସେଲ୍ଟର ଦିଆଯିବନି। ଏସବୁ ନିଷ୍ପତ୍ତି ନେବା ପାଇଁ ତମେ କିଏ ନନ୍ଦିନୀ? Who are you? ଗୋଟେ ଝିଅକୁ ଗୋଟେ ପୁଅ ପ୍ରେମରେ ଫସେଇ ତାକୁ ପ୍ରେଗନେଣ୍ଟ କରିସାରିଲା ପରେ ତାକୁ ଛାଡ଼ିଦେଇ ସେ ଅନ୍ୟ ଗୋଟେ ଝିଅକୁ ବାହା ହେଇଗଲା ପରେ ସେଭଳି ପରିସ୍ଥିତିରେ ସେ ଝିଅ କରିବ କ'ଣ?